ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁହେଲା ପଞ୍ଚାୟତ ଟୁନିଆମୁଣ୍ଡା ଗାଁରୁ ଆସିଛି ଏକ ଜଳସେଚନ ପ୍ରକଳ୍ପ ଚୋରି ଅଭିଯୋଗ। ଟୁନିଆମୁଣ୍ଡା ଗାଁର ଚାଷୀ ଶଙ୍କର ପାଣ୍ଡେଙ୍କ ମାଙ୍କ ନାଁରେ ଏକ ଜଳସେଚନ ପ୍ରକଳ୍ପ ଥିଲେ ମଧ୍ୟ ତାଙ୍କ ଜମିକୁ ପାଣି ମାଡୁନଥିବା ଅଭିଯୋଗ ହୋଇଛି। ତାଙ୍କ ମା ଭଗବତୀ ପାଣ୍ଡେଙ୍କ ନାଁରେ ଚାଷ ଜମି ରହିଥିବା ବେଳେ ମୃତ ଭଗବତୀଙ୍କ ନାଁରେ ବିଦ୍ୟୁତ ବିଲ୍ ଆସୁଛି। ହେଲେ ଶଙ୍କର ନିଜ ଜମିକୁ ଜଳସେଚନ କରିବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଶଙ୍କର ପାଣ୍ଡେଙ୍କ ଅଭିଯୋଗ ଅନୁସାରେ ଗାଁର ରାଜେନ୍ଦ୍ର ଶାହା ନାମକ ବ୍ୟକ୍ତି ଶଙ୍କର ପାଣ୍ଡେଙ୍କ ମା ଭଗବତୀ ପାଣ୍ଡେଙ୍କ ନାଁରେ ଜାଲ କାଗଜପତ୍ର ତିଆରି କରି ଏକ ଉଠା ଜଳସେଚନ ପ୍ରକଳ୍ପ କରିଛନ୍ତି। ହେଲେ ବିଦ୍ୟୁତ ବିଲ୍ ଭଗବତୀ ପାଣ୍ଡେଙ୍କ ନାଁରେ ଆସିବା ପରେ ଶଙ୍କର ତାଙ୍କର ଏକ ଉଠା ଜଳସେଚନ ପ୍ରକଳ୍ପ ରହିଥିବା ଜାଣିବାକୁ ପାଇଥିଲେ। ବିଦ୍ୟୁତ ବିଭାଗ ପାଖରେ ଅଭିଯୋଗ କରିବା ପରେ ବିଦ୍ୟୁତ ବିଭାଗ ତାଙ୍କ କଥା ନ ଶୁଣି ବାରମ୍ବାର ବିଦ୍ୟୁତ ବିଲ୍ ଦେବାରେ ଚାଲିଛନ୍ତି। ତେବେ ଜାଲ କାଗଜପତ୍ର ବଳରେ ସରକାରୀ କର୍ମଚାରୀଙ୍କୁ ହାତେଇ ଭଗବତୀ ପାଣ୍ଡେଙ୍କ ନାମ ସଂଯୋଗ କରାଯାଇଛି। ପ୍ରକଳ୍ପ ଥିଲେ ବି ଶଙ୍କର ପାଣି ପାଉନାହାନ୍ତି କି ତାଙ୍କ ନାଁରୁ ବିଦ୍ୟୁତ ବିଲ୍ ବାତିଲ କରାଯାଉନଥିବା ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରକୃତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅଭିଯୋଗକାରୀ ଶଙ୍କର ପ୍ରଶାସନ ପାଖରେ ଦାବି କରିଛନ୍ତି।